ମୋହନା ଥାନା ଜରଉ ଘାଟିରେ ଭାରସାମ୍ୟ ହରାଇଲା ଅଟୋ, ବିଦ୍ୟୁତ ଖୁଣ୍ଟକୁ ପିଟିଲା ଅଟୋ। ଦୁର୍ଘଟଣାରେ ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠ ପଞ୍ଚାୟତର ତୁଆହୁରୁ ଗାଁର କିଛି ଛାତ୍ରଙ୍କୁ ନେଇ ବଡ଼ଗଡ଼ ଯିବାବେଳେ ଦୁର୍ଘଟଣା ଘଟିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଭାରସାମ୍ୟ ହରାଇଲା ଅଟୋ, ଅନେକ ଆହତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ଜରଉ ଘାଟିରେ ଭାରସାମ୍ୟ ହରାଇଲା ଅଟୋଟି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଦ୍ୟୁତ ଖୁଣ୍ଟକୁ ପିଟିଲା ଅଟୋ। ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ସୁବିତ କୁମାର ନାୟକ ମୋହନା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁବିତ, ଭାରସାମ୍ୟ ହରାଇ ଅଟୋଟି ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ସହିତ 17 ଜଣ ଆହତ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ, ଆଜି ଯେହେତୁ ସକାଳେ ଆମର ଯୋଉ ଅଛି ଗଞ୍ଜାମ ଜିଲ୍ଲା ଯୋଉ ଗୌଡ଼ଗୋଠର ଯୋଉ ଅଛି ସେଠୁ ତୁହିର ଗ୍ରାମର କିଛି ଛାତ୍ର ନେଇକି ସେମାନେ ଯାଇଥିଲେ, ବଡ଼ଗଡ଼ ଅଭିମୁଖରେ ଯାଉଥିଲେ। ସେମାନେ ଜଏନିଂ ପାଇଁ କିଛି ନେଇକି ଯିବା ସମୟରେ ଗୋଟେ ଯୋଉ ଅଛି ଆମେ ମୋହନା ଥାନା ଯୋଉ ଅଛି ଜର ଘାଟିରେ ଗୋଟେ ଇଲେକ୍ଟ୍ରିକ ଖମ୍ବ ଉପରେ ବାଡ଼େଇଥିଲେ, ଯାହାଫଳରେ ଡ୍ରାଇଭର ସମେତ 17 ଜଣ ଆହତ ହେଇଛନ୍ତି। ଆହତ ମାନଙ୍କୁ ଯୋଉ ଗଞ୍ଜାମ ଜିଲ୍ଲା ଅଛି ସେ ନେଇକି ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ 2-3 ଜଣଙ୍କର ବର୍ତ୍ତମାନ ହାତ ମଧ୍ୟ କଟିଥିବା ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି।
ସୁବିତ, ଇଏ ଅଟୋ ଥିଲା ନା ଅନ୍ୟ କୋଉ ଗାଡ଼ି ଥିଲା?
ଅଟୋରେ ହିଁ ଯାଉଥିଲେ, 17 ଜଣ ଯାଉଥିଲେ ଏବଂ ଡ୍ରାଇଭର ସମେତ ମିଶି 18 ଜଣ ହିଁ ଯାଉଥିଲେ। ଅଟୋ ଡ୍ରାଇଭରଟା ଅସାବଧାନତା ହେତୁ।
ସୁବିତ, ଟିକେ ଜାଣିବାକୁ ଚାହିଁବୁ, ଗୋଟେ ଅଟୋରେ 17 ଜଣ ଯାତ୍ରୀ ଯାଉଥିଲେ?
ଆଜ୍ଞା।
ଓକେ, ବର୍ତ୍ତମାନ ସମସ୍ତଙ୍କୁ କୋଉଠି ଚିକିତ୍ସା କରାଯାଉଛି?
ବର୍ତ୍ତମାନ ଆମର ଯୋଉ ଗଞ୍ଜାମ ଜିଲ୍ଲା ଅଛି ଯୋଉ ବଡ଼ଗଡ଼ ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଜଣଙ୍କର ହାତ ମଧ୍ୟ ଇଏ ହେଇଥିବା ଏବଂ ଆଙ୍ଗୁଠି ମଧ୍ୟ ଭାଙ୍ଗିଥିବା ଯାହା ସୂଚନା ଅଛି। 3 ଜଣଙ୍କର ପୁରା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ମୋହନା ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। କୋଉ କାରଣ ପାଇଁ କଣ ଏତେ ବଡ ଦୁର୍ଘଟଣା ହେଲା।
ସମସ୍ତେ କେଉଁଠିକି ଯାଉଥିଲେ ସୁବିତ?
ସେମାନେ ଯାଉଥିଲେ, ସେମାନେ ହଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼କୁ। ସେମାନେ କିଛି ଛାତ୍ରଛାତ୍ରୀଙ୍କୁ ନାମ ଲେଖା ପାଇଁ କିଛି ନେଇକି ସେମାନେ ଯାଉଥିଲେ। ସେ ଯିବା ସମୟରେ ଯୋଉ ଜୌର ଘାଟିରେ ହିଁ ଏ ଦୁର୍ଘଟଣା ଘଟିଛି। 17 ଜଣ ଆହତ ହେଇଛନ୍ତି ଆଉ ଡ୍ରାଇଭର ସମେତ ମିଶିକି।
ଅର୍ଥାତ୍ ଯେତେ ଜଣ ଆହତ ହୋଇଛନ୍ତି ସମସ୍ତେ ଛାତ୍ରଛାତ୍ରୀ ଥିଲେ?
ହଁ, ସେଥିମଧ୍ୟରୁ ଛାତ୍ର ଅଛନ୍ତି, ଛୋଟ ଛୋଟ ଛାତ୍ର ମଧ୍ୟ ଅଛନ୍ତି ଏବଂ ତା ସହିତ ତାଙ୍କ ଅଭିଭାବକ ମଧ୍ୟ ତାଙ୍କ ସାଥିରେ ଯାହା ଅଛନ୍ତି।
ଧନ୍ୟବାଦ ସୁବିତ ଆପଣଙ୍କ ସୂଚନା ପାଇଁ। ସୁବିତ କୁମାର ନାୟକ ମୋହନା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ଅଟୋରେ 17 ଜଣ ଯିବା ଏବଂ ଭାରସାମ୍ୟ ହରାଇଛି ଅଟୋଟି ଏବଂ ଏକ ବିଦ୍ୟୁତ ଖୁଣ୍ଟିକୁ ପିଟି ଦେଇଛି ଅଟୋ ଏବଂ ଘଟଣାସ୍ଥଳରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ଆସୁଛି। ଅନେକ ଆହତ ଅଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।